ଏହି ଖରାଦିନେ ପେଟ ଶରୀରକୁ ଥଣ୍ଡା ରଖିବା ପାଇଁ ଆମେ ସରବତ, ଜୁସ୍, ମିଲ୍କଶେକ୍ ଆଉ ଲସି ପିଇଥାଉ। ଆଜି ଚାଲନ୍ତୁ ସେଇଭଳି ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଏହାକୁ ବନେଇବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ ଆଉ 2ରୁ 3ଟି ସାମଗ୍ରୀ ଲାଗିଥାଏ ଏହାକୁ ବନେଇବା ପାଇଁ। ଏବେ ଆମେ ଏହି ଆମ୍ବକୁ ଧୋଇ ନେବା, ତାପରେ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେବା। ତାପରେ ଆମେ ଏଇସବୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା, ଦହି ଦେଇଦେବା, ତାପରେ ଆମେ ଏଥିରେ ଚିନି ଦେଇଦେବା ମିଠା ପାଇଁ। ଯଦି ଆପଣଙ୍କର ଆମ୍ବଟି ଅଧିକ ମିଠା ଥାଏ, ତାହେଲେ ଆପଣ ଅଳ୍ପ ଚିନିର ବ୍ୟବହାର କରିବେ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ଆମର ଆମ୍ବ ଆଉ ଦହିକି ବଢ଼ିଆ ଭାବେ ଆମେ ପେଷ୍ଟ ବନେଇ ନେଲେ। ଏବେ ଆମର ଆମ୍ବର ଲସି ବନି ସାରିଛି। ମାତ୍ର ତିନୋଟି ସାମଗ୍ରୀ ଆପଣ ବହୁତ ବଢ଼ିଆ ଲସି ବନେଇ ପାରିବେ। ଆଉ ଏହାକୁ ବନେଇବା ପାଇଁ ତ ଆପଣ ଦେଖିଲେ ବହୁତ କମ୍ ସମୟ ଲାଗିଥାଏ। ଏବେ ଏହାକୁ ଦେଖନ୍ତୁ, ସର୍ଭ କରିବା ପାଇଁ ପ୍ରଥମେ ଆପଣ ଗ୍ଲାସରେ ବରଫ ପକାଇ ନିଅନ୍ତୁ। ତାପରେ ଏଥିରେ କିଛି ଆମ୍ବକୁ ଏଇଭଳି ଭାବେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ଦେଇଦେଲି। ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଲେ ଲସିକୁ ଦେଇଦେବା। ଏହି ଖରାଦିନେ ଆପଣ ଏଇଭଳି ଆମ୍ବର ଲସି ବନେଇକି ପିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବଡ଼ ଲୋକଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ।